ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀ। ଜାମଶୋଳା ଘାଟରେ ବିପଦ ସଂକେତ ପାର କରିଛି ସୁବର୍ଣ୍ଣରେଖା ନଦୀ। ରାଜଘାଟ ନିକଟରେ ମଧ୍ୟ ବଢୁଛି ଜଳସ୍ତର। ମଥାନୀରେ ବିପଦ ସଂକେତ ଉପରେ ରହିଛି ଜଳକା। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ବିପଦ ସଂକେତ ଉପରେ ନଦୀର ସ୍ରୋତ ଏବଂ ଜାମଶୋଳା ଘାଟରେ ବିପଦ ସଂକେତ ପାର କରିଛି ସୁବର୍ଣ୍ଣରେଖା। ରାଜଘାଟ ନିକଟରେ ମଧ୍ୟ ବଢୁଛି ଜଳସ୍ତର। ଅନ୍ୟପକ୍ଷରେ ଜଳକାର ମଧ୍ୟ ଜଳସ୍ତର ବୃଦ୍ଧି ହୋଇଥିବା କଥା ସୂଚନା ସାମ୍ନାକୁ ଆସୁଛି। ବିପଦ ସଂକେତ ଉପରେ ଜଳକା ପ୍ରବାହିତ ହେଉଛି ବସ୍ତା ମଥାନୀଠାରେ। ଯେମିତି ଭାବରେ ସ୍ଥିତି ଏବଂ ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ବର୍ତ୍ତମାନ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା ନଦୀର ଜଳ ପ୍ରବାହିତ ହେଉଛି। ଜାମଶୋଳା ଘାଟରେ ବିପଦ ସଂକେତ ପାର କରିଛି ସୁବର୍ଣ୍ଣରେଖା ନଦୀ। ରାଜଘାଟ ନିକଟରେ ମଧ୍ୟ ବଢୁଛି ଜଳସ୍ତର ଏବଂ ଅନ୍ୟପକ୍ଷରେ ବସ୍ତା ମଥାନୀ ନିକଟରେ ମଧ୍ୟ ବିପଦ ସଂକେତ ଉପରେ ଜଳକା ପ୍ରବାହିତ ହେଉଛି। ବିପଦ ସଂକେତ ଟପିଛି ଜଳକା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଚିନ୍ତା ବଢ଼ାଇଛି, ଯେଉଁ ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ଭିତରେ ଚିନ୍ତା ଏବଂ ଭୟର ବାତାବରଣ। ରାଜଘାଟ ନିକଟରେ ବଢୁଛି ଜଳସ୍ତର। ସୁବର୍ଣ୍ଣରେଖା ନଦୀ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ମଥାନୀରେ ବିପଦ ସଂକେତ ଉପରେ ଜଳକା ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ନଦୀର ଉଛୁଳା କ୍ରମ ବର୍ତ୍ତମାନ ନଜରକୁ ଆସିଛି ଏବଂ ଯେଉଁ ଲୋକମାନେ ତଳୀୟ ଅଞ୍ଚଳରେ ଅଛନ୍ତି ସେମାନେ କିପରି ସୁରକ୍ଷିତ ସ୍ଥାନକୁ ଯିବେ, ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ହୋଇପାରିବେ, ସେ ନେଇକି ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ଦେଖିବାକୁ ମିଳିଛି। ଜାମଶୋଳା ଘାଟରେ ବିପଦ ସଂକେତ ପାର ହୋଇଛି ସୁବର୍ଣ୍ଣରେଖା ନଦୀ। ରାଜଘାଟ ନିକଟରେ ମଧ୍ୟ ବଢୁଛି ଜଳସ୍ତର ଏବଂ ଅନ୍ୟପକ୍ଷରେ ମଥାନୀ ପାଖରେ ବିପଦ ସଂକେତ ଉପରେ ଜଳକା ପ୍ରବାହିତ ହେଉଛି। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଜଳକା ନଦୀ ଏବଂ ବାଲେଶ୍ୱରରେ ବିପଦ ସଂକେତ ଅତିକ୍ରମ କରିଛି ଜଳକା। ବସ୍ତା ମଥାନୀରେ ଜଳକା ନଦୀର ବିପଦ ସଂକେତ 6.50 ମିଟର ଥିବା ବେଳେ ଏବେ 6.67 ମିଟରରେ ଜଳ ପ୍ରବାହିତ ହେଉଛି। 2 ଦିନ ହେବ ଉପରମୁଣ୍ଡରେ ପ୍ରବଳ ବର୍ଷା ଲାଗି ରହିଛି ଏବଂ ଯାହାଫଳରେ ବର୍ତ୍ତମାନ ସ୍ରୋତ ବଢ଼ିଛି ଏବଂ ଜଳକା ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସହଯୋଗୀ ପ୍ରସେନଜିତ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ପ୍ରସେନଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ସ୍ଥିତି ବର୍ତ୍ତମାନ କେମିତି?
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ, ଗତ 2ରୁ 3 ଦିନ ହବ ଯେହେତୁ ଲଗାତାର ବର୍ଷା ହଉଛି ଉପରମୁଣ୍ଡ ମୟୂରଭଞ୍ଜରେ, ତା ସହିତ ମଧ୍ୟମ ଧରଣର ବର୍ଷା ହଉଛି ବାଲେଶ୍ୱରରେ।
ସଂକେତ ଅତିକ୍ରମ କରିଛି। ତ ଆମେ କହିପାରିବା ଯୋଉ ବିପଦ ସଂକେତ ରହିଛି 6.50, ତାହା ବର୍ତ୍ତମାନ ସମୟରେ ଅତିକ୍ରମ କରି ସକାଳ 9ଟା ସୁଦ୍ଧା ଯାହା ସୂଚନା ଦିଆହେଇଛି କି 6.71।
9ଟା ସୁଦ୍ଧା ଯାହା ସୂଚନା ଦିଆହେଇଛି କି 6.71 ରେ ପାଣି ପ୍ରଭାବିତ ହେଉଛି, ଅର୍ଥାତ୍ ବିପଦ ସଂକେତ ଉପରେ ଜଳ ପ୍ରଭାବିତ ହେଉଛି। ୟାର ପ୍ରଭାବ ବର୍ତ୍ତମାନ ଆମେ କହିପାରିବା ବସ୍ତାର ବିଭିନ୍ନ ଅଞ୍ଚଳରେ ଦେଖିବାକୁ ମିଳିଛି। ଆମେ ଅଛୁ ବର୍ତ୍ତମାନ ବସ୍ତା ଏବଂ ଯୋଉ ତହସିଲ ରାସ୍ତା ରହିଛି, ସେଠାରେ ଆପଣ ଦେଖୁଥିବେ ଯୋଉ ଜଳକା ନଦୀର ଜଳସ୍ତର ବୃଦ୍ଧି ହେବା ଯୋଗୁଁ ବର୍ତ୍ତମାନ ରାସ୍ତା ଉପରେ କିଛି ମାତ୍ରାରେ ପାଣି ପ୍ରବାହିତ ହେଉଛି। ଯେହେତୁ ବର୍ତ୍ତମାନ ଏଇ ଯୋଉ ବସ୍ତା ରାସ୍ତାଟି ରହିଛି, ଡାଉନ ଲାଇନ ରାସ୍ତା ରହିଛି, ତାର ପ୍ରଭାବ ବର୍ତ୍ତମାନ ଯୋଉ ଜଳସ୍ତର ବୃଦ୍ଧି ହେଉଛି ଜଳକାର, ତାହାର ବର୍ତ୍ତମାନ ସ୍ଥିତି ଯଦି ଦେଖିବେ ବର୍ତ୍ତମାନ ରାସ୍ତା ଉପରେ
ଆଚ୍ଛା, ପାଣିର ସ୍ଥିତି ଆପଣ ତ ଦେଖାଉଛନ୍ତି ସିଧାସଳଖ, ପାଣି ବର୍ତ୍ତମାନ ରାଜପଥ ଉପରେ ଚାଲିଲାଣି ଏବଂ ଏ ପାଣି ଯଦି ବଢିଲା, ମାନେ ଜଳକାର ଜଳସ୍ତର ଯଦି ଆହୁରି ଅଧିକ ବଢିଲା, ତାହେଲେ ହୁଏତ ଏ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଆମ ପାଖରେ ସୂଚନା ରହିଛି, ଯେହେତୁ ବର୍ତ୍ତମାନ ସମୟରେ ବର୍ଷାର ପ୍ରଭାବ ସେତେ ମାତ୍ରାରେ ନାହିଁ, ଜଳସ୍ତର ସ୍ଥିର ରହିଛି, ତ ସେଭଳି ଆଶଙ୍କା କରାଯାଇ ନପାରେ। କିନ୍ତୁ ଯଦି ଆଗକୁ କଣ୍ଟିନ୍ୟୁ ଭାବରେ କିଛି ଘଣ୍ଟା ବର୍ଷା ହୁଏ, ତାର ପ୍ରଭାବରେ ଏ ରାସ୍ତାରେ ନିଶ୍ଚିତ ଭାବରେ ପାଣି ବୃଦ୍ଧି ହେବ। ତା ସହିତ ଆପଣ ଯୋଉ କଥା କହୁଥିଲେ, ବସ୍ତା ଅଞ୍ଚଳର ଯୋଉ ବିଭିନ୍ନ ପଞ୍ଚାୟତ ଗୁଡ଼ିକ ରହିଛି, ବିଶେଷ କରିକି ଯୋଉ 10ଟା ପଞ୍ଚାୟତ ରହିଛି, ସେଗୁଡ଼ିକ ତଳିଆ ଅଞ୍ଚଳରେ ପାଣି ପଶିବାର ଆଶଙ୍କା କରାଯାଇଛି। ତାକୁ ନେଇକି ମଧ୍ୟ ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସଚେତନତା କରାଯାଇଛି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣା ଉପରେ ନଜର ରଖିଛନ୍ତି। ବଡ଼ କଥା ହେଉଛି, ଯେହେତୁ ଜଳକାର ନଦୀ ସ୍ତର ବିଶେଷ ଭାବରେ ବର୍ତ୍ତମାନ ସମୟରେ ଧୀରେ ଧୀରେ ବୃଦ୍ଧି ପାଉଛି, ତଳି ଅଞ୍ଚଳର ଗୋଟେ ଲୋକମାନେ ଏକ ପ୍ରକାର ବର୍ତ୍ତମାନ ସମୟରେ ଭୟଭୀତ ଅବସ୍ଥାରେ ରହିଛନ୍ତି। କାରଣ ଯେହେତୁ ତଳି ଅଞ୍ଚଳରେ ପାଣି ବର୍ତ୍ତମାନ ସମୟରେ ପଶିବାର ଆଶଙ୍କା କରାଯାଉଛି, ତ ସେ ନେଇକି ଲୋକମାନେ ମଧ୍ୟ ସଚେତନ ରହିଛନ୍ତି। ଆବଶ୍ୟକ ପଡ଼ିଲେ ଯଦି ଅଧିକାରୀମାନେ ନିଶ୍ଚିତ ଭାବରେ ଘଟଣାସ୍ଥଳକୁ ଯାଆନ୍ତି, ତଳି ଅଞ୍ଚଳ ଲୋକମାନଙ୍କୁ କୁହନ୍ତି, ତାଙ୍କୁ ମଧ୍ୟ ଉପରସ୍ଥ
ଆଚ୍ଛା, ଦୁଇଟି କଥା ପ୍ରସେନଜିତ, ତଳି ଅଞ୍ଚଳ ଲୋକ ଏବଂ ନଦୀକୂଳିଆ ଲୋକ, ତା ସହିତ ସେମାନଙ୍କର ଚାଷ ଜମି କେତେ ପରିମାଣରେ କ୍ଷତିଗ୍ରସ୍ତ ହେବା ନେଇ ଆଶଙ୍କା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବଡ଼ କଥା ହେଉଛି ପ୍ରଥମେ ବସ୍ତା ଅଞ୍ଚଳର ଯୋଉ 10ଟି ପଞ୍ଚାୟତର ରହିଛନ୍ତି ଶତାଧିକ ଲୋକ, ଅନ୍ୟପଟେ ସଦରର ଯୋଉ 3ଟି ପଞ୍ଚାୟତର ଲୋକ ରହିଛନ୍ତି, ସେମାନେ ଏଥିନେଇ ନିଶ୍ଚିତ ଭାବରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ଅନ୍ୟପଟେ ଯୋଉ ଚାଷ ଜମି କଥା କହୁଥିଲେ, ଚାଷ ଜମିରେ ଯୋଉ ଚାଷ କରାଯାଇଛି, ଯଦି ଆଗକୁ ସେଭଳି 3ରୁ 4 ଘଣ୍ଟା ଲଗାତାର ବର୍ଷା ହୁଏ ତ ଚାଷ ଜମିକୁ ମଧ୍ୟ ପାଣି ଯିବାର ଆଶଙ୍କା କରାଯାଉଛି। କାରଣ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଜଳକାର ଜଳସ୍ତର ବିପଦ ସଂକେତ ଉପରେ ରହିଛି, ବିଶେଷ କରିକି ବର୍ତ୍ତମାନ ଯେହେତୁ 6.71ରେ ଜଳସ୍ତର ପ୍ରବାହିତ ହେଉଛି, ଆଗକୁ ଯଦି ଏହା ବୃଦ୍ଧି ପାଇ 7 ପଏଣ୍ଟରେ ପହଞ୍ଚିଯାଏ ବା ତାଠାରୁ ଅଧିକ ହୁଏ, ତାହେଲେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆ ନଯାଇପାରେ। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେହେତୁ ଜଳସ୍ତର ସ୍ଥିର ରହିଛି, ସେଭଳି କିଛି ବଡ଼ ବନ୍ୟା ଆଶଙ୍କା କରାଯାଉନି। ଯାହା ଆମେ କିଛି ସମୟ ପୂର୍ବରୁ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରୁଥିଲି, ତାଙ୍କର କହିବା କଥା ଯେହେତୁ ବର୍ତ୍ତମାନ ସମୟରେ ଗତ ସକାଳଠାରୁ ଗତ କିଛି ଘଣ୍ଟା ହେବ ବର୍ଷା ବନ୍ଦ ରହିଛି, ଜଳସ୍ତର ସ୍ଥିର ରହିଛି, ଅଳ୍ପ ଅଳ୍ପ ପରିମାଣର ଜଳ ବୃଦ୍ଧି ପାଉଛି, କିନ୍ତୁ ସେଭଳି କୌଣସି ବନ୍ୟା ବଡ଼ ଧରଣର ଆଶଙ୍କା କରାଯାଉନାହିଁ। କିନ୍ତୁ ଘଟଣାସ୍ଥଳରେ ବିଡିଓ, ତହସିଲଦାର, ବରିଷ୍ଠ ଅଧିକାରୀମାନେ ନଜର ରଖିଛନ୍ତି, ଲୋକମାନଙ୍କୁ ସଚେତନତା କରାଯାଇଛି। କିନ୍ତୁ ଯଦି ସେଭଳି କୌଣସି ପରିସ୍ଥିତି ଉପୁଜେ ତ ଆବଶ୍ୟକ ସ୍ଥଳେ ପରିସ୍ଥିତିକୁ ଦେଖିକି କାର୍ଯ୍ୟ ମଧ୍ୟ କରାଯିବ ବୋଲି ଯାହା ତହସିଲଦାର କହିଛନ୍ତି।
ହେଲେ ପ୍ରାୟତଃ ପ୍ରତିବର୍ଷ ସେଇ ଜଳକା ପାଖାପାଖି ଯେଉଁ ଲୋକମାନେ ରହୁଛନ୍ତି, ପ୍ରାୟତଃ ପ୍ରତିବର୍ଷ ସେମାନେ ବନ୍ୟା ଦେଖୁଛନ୍ତି। ଜଳକା ନଦୀରେ ପ୍ରାୟତଃ ପ୍ରତିବର୍ଷ ବନ୍ୟା ଆସୁଛି। କ'ଣ ପାଇଁ ଏମିତି ବ୍ୟବସ୍ଥା କରାଯାଉ ନାହିଁ ଯେ ସେମାନେ ଲୋକମାନେ ଏତେ ତଳି ଅଞ୍ଚଳରେ ଯେଉଁମାନେ ଲୋକ ଅଛନ୍ତି ସେମାନେ ଅଧିକ ସଫର ନ ହେବେ, ସେମାନେ ଅଧିକ ହଇରାଣ ହରକତ ନ ହେବେ? ସେ ନେଇ ଜିଲ୍ଲା ପ୍ରଶାସନ କ'ଣ କେମିତି ସତର୍କତା ନଜର ରଖୁଛି ତା ଉପରେ?
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ କି ଯଦି ଆପଣ ଦେଖିବେ ପ୍ରତିବର୍ଷ ଯଦି ଗୋଟିଏ ଦିନରୁ 2 ଦିନର ବର୍ଷା ହୁଏ, ଲଗାତାର ବର୍ଷା ହୁଏ, ତ ଜଳକା ନଦୀ ନିଶ୍ଚିତ ଭାବରେ ଫୁଲେ ବା ବିପଦ ସଂକେତ ଅତିକ୍ରମ କରିଥାଏ। ତ କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବେ ଆପଣ, ଗତ ପୂର୍ବରୁ ଯେଉଁଭଳି ଭାବେ ବିପଦ ସଂକେତ ଅତିକ୍ରମ କରୁଥିଲା ଜଳକା, ତ ସେଭଳି ସ୍ଥିତି ବର୍ତ୍ତମାନ ସମୟରେ ନାହିଁ। ବର୍ତ୍ତମାନ ସମୟରେ ଆମେ କହିପାରିବା ଫୁଲୁଛି ନଦୀ, ବିପଦ ସଂକେତ ଅତିକ୍ରମ କରୁଛି, କିନ୍ତୁ ତଳିଆ ଅଞ୍ଚଳରେ ବର୍ତ୍ତମାନ ସମୟରେ ସେଭଳି କିଛି ପାଣି ପଶି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ପ୍ରଶାସନିକ ଅଧିକାରୀମାନେ ବର୍ତ୍ତମାନ ବାଲି ବସ୍ତା ନଦୀ କୂଳିଆ ତଳିଆ ଅଞ୍ଚଳରେ ସଫିସିଏଣ୍ଟ ମହଜୁଦ ରଖିଛନ୍ତି ଏବଂ ଯେଉଁଗୁଡ଼ିକ ଡାଉନଫଲ୍ ଅଞ୍ଚଳ ରହିଛି ସେସବୁ ଅଞ୍ଚଳରେ ବର୍ତ୍ତମାନ ଆମେ କହିପାରିବା ସବୁ ବାଲି ବସ୍ତା ମୁତୟନ କରାଯାଇଛି। ଅଧିକାରୀମାନେ ଘଟଣାସ୍ଥଳ ଉପରେ ପୁରା ନଜର ରଖିଛନ୍ତି। ତାକୁ ନେଇକି ଗୋଟିଏ ପଟେ ଲୋକଙ୍କୁ ସଚେତନ କରାଯାଇଛି, ଅନ୍ୟପଟେ ଅଧିକାରୀ ଘଟଣା ଉପରେ ନଜର ରଖିଛନ୍ତି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା ସ୍ଥିତି ନିୟନ୍ତ୍ରଣ ରହିଛି, ସେଭଳି କୌଣସି ପରିସ୍ଥିତି ଉପୁଜିନି। ଯଦି ସେଭଳି କୌଣସି ପରିସ୍ଥିତି ଉପୁଜିବ, ନିଶ୍ଚିତ ଭାବରେ କିଭଳି ଭାବେ ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବା ଲୋକଙ୍କୁ କିଭଳି ଭାବେ ଆୱାରନେସ୍ କରାଯିବ, ସେ ନେଇକି ଅଧିକାରୀମାନେ ନିଶ୍ଚିତ ଭାବରେ ସ୍ଥିତି ଉପରେ ନଜର ରଖିଛନ୍ତି।
ବିଲକୁଲ, ଆପଣ ବି ଖବର ଉପରେ ନଜର ରଖିଥାନ୍ତୁ। ଯେମିତି ସ୍ଥିତି ବର୍ତ୍ତମାନ ଅଛି, ଯଦି ଅଧିକ ଭୟଙ୍କର ରୂପ ନେଲା ତାହେଲେ ସେଇ ତଳି ଅଞ୍ଚଳର ଲୋକଙ୍କର ଜୀବନ ଜୀବିକା ଆହୁରି ଦୁର୍ବିସହ ହୋଇଯିବ। ପ୍ରଶାସନିକ ତତ୍ପରତା ତା ପୂର୍ବରୁ ଆମେ ଆଶା କରୁଛୁ। ଧନ୍ୟବାଦ ବର୍ତ୍ତମାନର ଆଲୋଚନା ପାଇଁ। ଅବପାତ ପ୍ରଭାବରେ ବାଲେଶ୍ୱର ଜିଲ୍ଲାରେ ଲଗାଣ ବର୍ଷା, ଯାହା ପ୍ରଭାବରେ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବାଲେଶ୍ୱର ଏବଂ ରେମୁଣା ବାଲିଆ ରୋଡରେ 3ରୁ 4 ଫୁଟ ଉଚ୍ଚର ପାଣି ରାସ୍ତାରେ ପ୍ରବାହିତ ହେଉଛି, ଯାହାଫଳରେ ବସ୍, ଟ୍ରକ୍, କାର, ମୋଟରସାଇକେଲ ଆରୋହୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ପାଣି ଥିବାରୁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ସ୍ଥାନୀୟ ଦୋକାନ ଘରେ ମଧ୍ୟ ପାଣି ପଶିଯାଇଛି।